ନମସ୍କାର ଦର୍ଶକ ବନ୍ଧୁ, ପ୍ରଥମେ ଖବର ଫଟାଫଟ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ। ଦର୍ଶକ ବନ୍ଧୁ, ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନେଇକରି ଆପଣମାନଙ୍କ ନିକଟରେ ଆଲୋଚନାଟା ରଖିବୁ। ଯେଉଁ ଆଲୋଚନାଟା ରଖିବୁ, ଏଥିଲାଗି କହିଲୁ ଦର୍ଶକ ବନ୍ଧୁ, ଯେତେବେଳେ ରାଜ୍ୟରେ ନୂଆ ସରକାର ଆସିଛି, ସେ ନୂଆ ସରକାର ଆହ୍ୱାନ ରହିଛି ବା ଯେଉଁ ନୂଆ ସରକାର ଅଛି, ଭାଜପା ସରକାର, ବାରମ୍ବାର ତାଙ୍କ ମନ୍ତ୍ରୀମାନେ କହୁଛନ୍ତି, ମୁଖ୍ୟମନ୍ତ୍ରୀ କହୁଛନ୍ତି ଲୋକଙ୍କ ସରକାର। ଦର୍ଶକ ବନ୍ଧୁ, ସେ ଲୋକଙ୍କ ସରକାର କହି କହିକିରି ସାରା ରାଜ୍ୟକୁ କିଭଳି ଭାବରେ ହରିଲୁଟ୍ କରୁଛନ୍ତି, ତାର ଆଜି ଏକ ଜ୍ୱଳନ୍ତ ପ୍ରମାଣ ଦେଖିବାକୁ ମିଳିଛି। ରାଜ୍ୟ ରାଜନୀତିରେ ସବୁଠୁ ଚର୍ଚ୍ଚିତ ଜିଲ୍ଲା ବା ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ କେନ୍ଦ୍ରାପଡ଼ା ଜିଲ୍ଲାର ପାଟକୁରା ନିର୍ବାଚନ ମଣ୍ଡଳୀର ଡେରାବିଶ ବ୍ଲକରେ। ଡେରାବିଶ ବ୍ଲକର ଜନୈକ ବିଜେପି ନେତା ବା ମଣ୍ଡଳ ସଭାପତି, ଯାହାଙ୍କ ନାମ ରହିଛି ଅଶ୍ୱିନୀ କୁମାର ପରିଡ଼ା, ଯିଏକି ପାଟକୁରା ନିର୍ବାଚନ ମଣ୍ଡଳୀରେ ଯେଉଁ ଚଳିତ ନିର୍ବାଚନରେ ବିଧାୟକ ପ୍ରାର୍ଥୀ ହୋଇଥିଲେ ତେଜେଶ୍ୱର ପରିଡ଼ାଙ୍କର ଏକାନ୍ତ ଅନୁଗତ। ନିକଟରେ ମଧ୍ୟ ଦଳ ତାଙ୍କୁ ମଣ୍ଡଳ ସଭାପତି ଭାବେ ଦାୟିତ୍ୱ ଦେଇଛି। ସେ ଅଶ୍ୱିନୀ କୁମାର ପରିଡ଼ା ବାବୁ ଏତେ ବିଚକ୍ଷଣ, ଯିଏକି ଜଣେ ଆର୍ଥିକ ସ୍ୱଚ୍ଛଳ ପରିବାର ହେଇ ସୁଦ୍ଧା ନିଜ ନାମରେ ଗୋଟେ ଖାଦ୍ୟ ସୁରକ୍ଷା କାର୍ଡ଼ ବାବଦରେ ଗୋଟେ ରାସନ କାର୍ଡ଼ ହାତେଇଛନ୍ତି ତ ତାଙ୍କ ସ୍ତ୍ରୀ ନାମରେ ମଧ୍ୟ ଗୋଟେ ରାସନ କାର୍ଡ଼ ହଟେଇଛନ୍ତି। ଦର୍ଶକ ବନ୍ଧୁ, ଇଏ ତ ହେଲା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ତାଠୁ ସବୁଠାରୁ ସଙ୍ଗୀନ ଅଭିଯୋଗ ରହିଛି, ବାବୁ ଅଶ୍ୱିନୀ କୁମାର ରାସନ ଚାଉଳ ଚୋରି କରି ଆଜି ହରଡ଼ ଘୃଣାରେ ପଡ଼ିଛନ୍ତି, ଯାହାକୁ ନେଇକରି ଚାପା ଉତ୍ତେଜନା ମଧ୍ୟ ଦେଖିବାକୁ ମିଳିଛି। ଆମେ କହୁଛୁ, ଯେତେବେଳେ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକର ପଲେଇ ପଞ୍ଚାୟତ କଣିପଡ଼ା ସବଳଙ୍ଗ ଡିଲର ପଏଣ୍ଟରେ ଯେତେବେଳେ ଡିଲରକୁ ନ ଜଣାଇ ଫରିଦ କମା ବିଜେପି ନେତା ବା ମଣ୍ଡଳ ସଭାପତି ଅଶ୍ୱିନୀ କୁମାର ପରିଡ଼ା 60 କୁଇଣ୍ଟାଲ ରାସନ ଚାଉଳକୁ ଚୋରି କରି ତାଙ୍କର ସହଯୋଗୀ ସାମଲ ଡିଷ୍ଟ୍ରିବ୍ୟୁଟର ପଏଣ୍ଟ ବା ସାମଲ ଭେରାଇଟି ଷ୍ଟୋରରେ ଲୁଚାଇ ରଖିଥିଲେ। ଏହାକୁ ନେଇକରି ସେଇ ପଞ୍ଚାୟତର ସାଧାରଣ ଜନତା ନେଇକି ତାଙ୍କର ଯେତେବେଳେ ଯୋଗାଣ ବିଭାଗୀୟ ଅଧିକାରୀଙ୍କ ନିକଟରେ ଲିଖିତ ଅଭିଯୋଗ କରିଥିଲେ, ତ ପରେ ଡେରାବିଶ ଥାନାରେ ମଧ୍ୟ ଅଭିଯୋଗ କରିଥିଲେ। ସାଧାରଣ ଲୋକମାନଙ୍କର ଅଭିଯୋଗ ପାଇବା ପରେ ଡେରାବିଶ ପୋଲିସ ଏବଂ ଯୋଗାଣ ବିଭାଗ ଅଧିକାରୀ ଆସିକରି ଘଟଣାସ୍ଥଳରେ ପହଞ୍ଚିଲେ। ସାମଲ ଭେରାଇଟି ଷ୍ଟୋର ଥିଲା, ତାକୁ ମଧ୍ୟ ତନଖି କରିଥିଲେ। ଲୋକମାନଙ୍କ କହିବା ମୁତାବକ ମଧ୍ୟ ସେ ଘରୁ 60 କୁଇଣ୍ଟାଲ ଚାଉଳ ଜବତ କରିଥିଲେ। ଦର୍ଶକ ବନ୍ଧୁ, ଏଠି ସବୁଠୁ ବଡ଼ ପ୍ରଶ୍ନ ଉଠୁଛି, ଜଣେ ଡିଲର ଜାଣିପାରିଲା ନାହିଁ, କିନ୍ତୁ ତାଙ୍କ ନାମରେ ଚାଉଳ ଆସିଲା। ଏଠି ବି ଆହୁରି ଅନେକ ପ୍ରଶ୍ନ ଇଙ୍ଗିତ କରୁଛି, ଡିଲର ବାବୁଙ୍କ ସହିତ ବିଜେପି ନେତାଙ୍କର କି ସମ୍ପର୍କ? ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆସୁଛି, ଯୋଗାଣ ବିଭାଗ ବା ଚାଉଳ ଦାୟିତ୍ୱରେ ଥିବା ଏଣ୍ଟାୟାର ବା ସାରା ବ୍ଲକରେ ଯେଉଁ ଡିଲର ପଏଣ୍ଟ ରହିଛି, ସେ ଡିଲର ବିଜେପି ନେତାଙ୍କ ଭିତରେ ରହିଛି କି କିଛି ସାମଞ୍ଜସ୍ୟ? ବିଜେପି ନେତା ବା ମଣ୍ଡଳ ସଭାପତି ଅଶ୍ୱିନୀ ବାବୁ ଯେଉଁ ଚାଉଳ ଚୋରି କରି ନେଇଛନ୍ତି, ଯାହାକୁ ନେଇକରି ପଲେଇ ପଞ୍ଚାୟତରେ ମଧ୍ୟ ଚାପା ଉତ୍ତେଜନା ରହିଛି। ପୋଲିସ, ଯୋଗାଣ ବିଭାଗ ମଧ୍ୟ ସେ ଚାଉଳକୁ ଜବତ କରିଛି। ଏହାପରେ ସେ କରିତ କର୍ମା ବିଜେପି ନେତା ଅଶ୍ୱିନୀ ବାବୁଙ୍କ ଉପରେ ନିଆଯାଉଛି କି ପ୍ରକାର କାର୍ଯ୍ୟାନୁଷ୍ଠାନ, ଯାହାକି ସାଧାରଣ ଲାଗି ରହିଛି ଚର୍ଚ୍ଚା। ଦର୍ଶକ ବନ୍ଧୁ, ଆମେ ଏଠି କହି ରଖୁଛୁ, ଖାଲି ପଲେଇ ପଞ୍ଚାୟତ ବୋଲି ନୁହେଁ, ଯଦି ସାରା ରାଜ୍ୟରେ ଦେଖାଯାଏ, ବିଜେପି ସରକାର ପୂର୍ବ ସରକାରକୁ ଦୋଷ ଦେବା, ସାଧାରଣ ଲୋକଙ୍କୁ ଲୋକଙ୍କ ସରକାର ଲୋକଙ୍କ ସରକାର କହି କିଭଳି ଭାବରେ ଭୁଆଁ ବୁଲାଉଛି, ଖାଲି ଏହା ରହିଲା ତାର ଜ୍ୱଳନ୍ତ ପ୍ରମାଣ। ଦର୍ଶକ ବନ୍ଧୁ, ଏ ଭିଡ଼ିଓଟିକୁ ଦେଖି ସାରିଲା ପରେ ଆପଣମାନଙ୍କ ମତାମତ ନିଶ୍ଚିତ ଭାବରେ କମେଣ୍ଟ ବକ୍ସ ଦେବେ। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।
ପଞ୍ଚାୟତର ବାସିନ୍ଦା, ପଲେଇ ଗ୍ରାମର ବି ବାସିନ୍ଦା ଆଜ୍ଞା। ଏଇ ଯେଉଁ ଚାଉଳ ସବୁ ଆସିଛି, ଆମେ ନିଜେ ଦେଖିଛୁ, ଏଠି ଚାଉଳ ଅନଲୋଡ଼ ହେଉଥିଲା। କିନ୍ତୁ ଏମ୍ଆଇକି ମୁଁ ଯାଇ ପଚାରିଲି, ଏମ୍ଆଇ କହିଲେ ଆମେ ସେ ଚାଉଳ ବିଷୟରେ କହିପାରିବୁନି, ଆମେ ଜାଣିନାହୁଁ ସେ ଚାଉଳ ବିଷୟରେ କିଛି।
କୋଉଠି ଚାଉଳ ଅର୍ଡର ହଉଥିଲା?
ଏଇ ଘରେ, ଆମେ ଯେଉଁଠି ଛିଡ଼ା ହେଇଛୁ ବର୍ତ୍ତମାନ, ସେଇ ଘରେ ଅନଲୋଡ଼ ହେଇଛି। ସାମଲ ବାବୁ ଷ୍ଟୋର ଲେଖା ହେଇଛି। ଆମେ ସେ ମାଲିକ ନାଁ ବି ଆମେ ଜାଣିନୁ।
ଡିଲର ପଏଣ୍ଟ କି?
ଆଜ୍ଞା, ଏଇଟା ଡିଲର ପଏଣ୍ଟ ନୁହେଁ କି।
କି ଇଏ ଡିଲର ବି ନୁହେଁ, ଡିଲର ପଏଣ୍ଟକୁ ଦିଆହେଇଥିଲା ଆମର ପଞ୍ଚାୟତ, ସେମାନେ ପଞ୍ଚାୟତରେ ଚାଉଳ ରଖିଥିଲେ, ଆଣିକି ଡିଷ୍ଟ୍ରିବ୍ୟୁଟ୍ କରୁଛନ୍ତି ଦୁଇ ଜାଗା ରଖିକିରି।
ଏଠି ଇଏ ରଖିନାହାନ୍ତି ତମ ଡିଲର ଯିଏ?
ଡିଲର ଆଜ୍ଞା କହୁଛନ୍ତି, ପଚାରିଲା ସେ କହୁଛନ୍ତି ଆମେ ଜାଣିନାହୁଁ, ଏମ୍ଆଇ କହୁଛନ୍ତି ଜାଣିନାହୁଁ, ବିଡ଼ିଓ କହୁଛନ୍ତି ଆମେ ଜାଣିନାହୁଁ।
କ'ଣ ଏ ଚାଉଳ କ'ଣ ହେଇଥାନ୍ତା?
ନାମୁଜ
ଇଏ ଚୋରି ଚାଉଳ ଆଜ୍ଞା ରଖିକି ଦୋକାନରେ ବିକୁଛନ୍ତି, ଚୋରା ଚାଉଳ ହିଁ ଆଣି ବିକୁଛନ୍ତି।
ଚୋରା ଚାଉଳ।
ପିଡିଏସ୍ ଚାଉଳ।
PDS ଚାଉଳ, ଗଭର୍ଣ୍ଣମେଣ୍ଟ ଚାଉଳ ଆମେ ଦେଖିଛୁ, ଫଟୋ ବି ରଖିଛୁ ଉଠେଇକି।
ସରକାର କିଛି କରୁନାହାନ୍ତି?
ସରକାର ପଚାରିଲା କହୁଛନ୍ତି ଆମେ ଜାଣିନୁ ସେ ଚାଉଳ ବିଷୟରେ।
କିଏ କିଏ ଦାୟୀ ଭାବୁଛନ୍ତି ଏଗୁଡ଼ା?
ଇଏ ସବୁ ବିଜେପି ବାଲା ଯେଉଁ ରହିଛନ୍ତି, ତାଙ୍କର ମଣ୍ଡଳ ସଭାପତି ତାଙ୍କ ଘରେ ନେଇ ଜବରଦସ୍ତ ବି ଚାଉଳ ଦେଇଛନ୍ତି।
କ'ଣ ନା ତାଙ୍କର?
ତାଙ୍କ ଅଶ୍ୱିନୀ ପରିଡ଼ା, ସେ ଆଜ୍ଞା 6 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର, ସେ ଯେଉଁ ୱାର୍ଡ଼ର ଲୋକ ମଣ୍ଡଳ ସଭାପତି ଅଛନ୍ତି, ସିଏ ନେଇ ତାଙ୍କ ଘରେ ଜବରଦସ୍ତ ଦେଲେ। କହିଲେ ଆମର ପାର୍ଟି ପାୱାର ଅଛି, ଆମର ମୋହନ ମାଝୀ ସରକାର ଆସୁଛନ୍ତି, ଆମେ ବିଜେପି ବାଲା, ଆମେ ଯାହା କହିବୁ ସେୟା ହେବ।
ସେଗୁଡ଼ା ଛାଡ଼ନ୍ତୁ, ଏଠି ଯେଉଁ ଚାଉଳ ଅଛି, ଏ ଚାଉଳକୁ ନେଇକି କ'ଣ ସନ୍ଦେହ କରୁଛନ୍ତି? ଚାଉଳ
ଇଏ ଚୋରା ଚାଉଳ ଆଜ୍ଞା ବିକ୍ରି ହେବାକୁ ଆସିଛି ଏଠିକି। ଯେହେତୁ ଏଠି ଭେରାଇଟି ଷ୍ଟୋର, ଏଇଟା ଚୋରା ଚାଉଳ ଆସିଛି ବିକ୍ରି ହେବା ପାଇଁ।
ଏ ବାବଦରେ ଏମ୍ଆଇ କହିଲେଣି?
ଆମେ କହିଛୁ, ଏମ୍ଆଇ କହିଲେ ଆମେ କିଛି ଜାଣିନୁ, ଆମେ ନିଜେ ଯାଇଥିଲୁ ମୁଁ ଏମ୍ଆଇ ପାଖକୁ।
ଆଜ୍ଞା, ପରିଚୟ ଟିକେ ଦିଅନ୍ତୁ।
ପରିଚୟ ଟିକେ ଦେବେ।
ରମାକାନ୍ତ ଦାସ।
କ'ଣ ଅଛନ୍ତି?
ଡିଲର।
କେଉଁ ଇଏର ଡିଲର ଅଛନ୍ତି?
ମୁଁ ଏତେ ମୋତେ ଆଟାଚ୍ କରିଛନ୍ତି, ମୁଁ କୁମଳ ପଞ୍ଚାୟତ ଡିଲର, ମୋତେ ପଲେଇରେ ଆଟାଚ୍ କରିଛନ୍ତି।
ପଲ୍ଲୀରେ କେତେ ହୋଲ୍ଡର ଅଛନ୍ତି, କାର୍ଡ଼ ହୋଲ୍ଡର ଅଛନ୍ତି, କେତେ ଚାଉଳ ଉଠେ?
1000। ମୁଁ ତ ନୂଆ ହେଇଛି, 206 କୁଇଣ୍ଟାଲ ଚାଉଳ ଆଲଟମେଣ୍ଟ ହେଇଛି।
ଆଚ୍ଛା, ପୁରା ପଲ୍ଲେଇ ପଞ୍ଚାୟତ ବର୍ତ୍ତମାନ ଯେଉଁ ସବଳ।
ହଁ, ପଲେଇ ପଞ୍ଚାୟତ। ପଲେଇ ପଞ୍ଚାୟତ ମୋର ସମୁଦାୟ ମିଶିକିରି ଆଉ ମୋର ହେଉଛି 87, ପଲେଇର ହେଉଛି 206।
ଆଚ୍ଛା, ବର୍ତ୍ତମାନ ଏ ଯେଉଁ ପଲ୍ଲୀର ସବଳଙ୍ଗରେ କେତେ କାର୍ଡ଼ ହୋଲ୍ଡର ଅଛନ୍ତି, କେତେ ଚାଉଳ ଏଠିକି ଆସିଥିଲା?
ଚାଉଳ ଏଠି ଆଇଛି, ମୋତେ ଦେଇଛନ୍ତି କାଗଜ 165 କୁଇଣ୍ଟାଲ ଚାଉଳ ମୁଁ ପାଇଛି।
କେତେ କାର୍ଡ଼ ହୋଲ୍ଡର ଥିଲେ?
ସେଠି ଆଉ ହୋଲ୍ଡର କ'ଣ, ମୋତେ ତ ଦେଇ ଚାଲିଛନ୍ତି, ଆଉ 20% ଆଉ ଉଠିନି।
ସବଳଙ୍ଗରେ କେତେ କୁଇଣ୍ଟାଲ ଉଠେଇଛନ୍ତି ଏଥର?
ଏଠି ଆମେ ଉଠେଇଛୁ, ଗୋଟା କହିଲେ 55 ଦିଅ ଗୋଟା, ତାଙ୍କ ଗୋଟେ ସେ କାଗଜ ଦେଇନାହାନ୍ତି, ତାଙ୍କ ଘରେ ପୁରେଇଛନ୍ତି। ଆଉ ଗୋଟା ପଞ୍ଚାୟତ ଅଫିସରେ 165।
କାହା ଘରେ ପୁରେଇଛନ୍ତି?
କାହା ଘରେ ଚାଉଳ ଅଛି?
ସେ ବାପୁନି ଯେଉଁ ବିଜେପି ବାପୁନି ଘରେ, ଅଶ୍ୱିନୀ ପରିଡ଼ା।
ନାଇଁ, ଆପଣ ଯେତେବେଳେ ଆଜି ଚାଉଳ ବାଣ୍ଟୁଥିଲେ, ଚାଉଳର ଗୋଟେ ବିବାଦ ଆସିଲା ଯେ କ'ଣ ଓଜନରେ କମ୍ ହେଉଥିଲା, କ'ଣ ସେ ଘଟଣା ଆଜ୍ଞା?
ହଁ, ସେ କଥା ସେ ମେସିନ୍ କ'ଣ ହେଇଛି ଆମେ କହିପାରିବୁନି। ମୁଁ ମେସିନ୍ ତ ଗଭର୍ଣ୍ଣମେଣ୍ଟ ମେସିନ୍, ଆମେ ସେଇଥିରେ ସେମିତି ବାଣ୍ଟି ଚାଲିଛୁ।
କେତେ କମୁଛି ସେଠି?
ମୁଁ କହିପାରିବିନି।
ଆପଣଙ୍କ ଯେତେବେଳେ ମାପଚୁପ ହେଲା, ସରକାରୀ ମେସିନ୍ ଆଉ ପ୍ରାଇଭେଟ୍ ମେସିନ୍ ଭିତରେ ଫରକ ଆସିଲାନି?
ଫରକ ଆଇଛି, ମୁଁ ମାନେ ଜାଣିନି, ମୁଁ ନଥିଲି ଏଠି, ଜାଣିନି ସେଠି ବଣ୍ଟା ହେଲା ବେଳେ।
ଅଫିସ ଯେଉଁ ମେସିନ୍ ଦେଇଛି, ସେ ମେସିନ୍ରେ କିଛି ଜାଲିଆତି ରହୁଛି?
ନା, ଆମେ କିଛି ଜାଣିନୁ।
କମୁଛି କାହିଁକି?
କିଏ ଜାଣେ, ମୁଁ ଭଗବାନ ଜାଣେ,
ଏ ବାବଦରେ କହିଲେଣି କାହାକୁ?
ଆଚ୍ଛା,
ମୁଁ ଜାଣିନି।
ଏ ବାବଦରେ ଆପଣ କମୁଛି, ଲୋକ ହୋ ହଲ୍ଲା କଲେଣି
ସେ ହେଲା ମୁଁ ଆଉ କାହାକୁ କହିବି? ଆଜି ତ ଆମେ ଜାଣିଲୁ।
ଅଫିସର ଆପଣ।
କ'ଣ ଆଜି ଜାଣିଲେ?
ଏ କହୁଛନ୍ତି କମିଯାଇଛି ବୋଲି, ଆଗରୁ ଏତେ ଆମେ ବାଣ୍ଟିଲୁଣି, କେହି କହୁନାହାନ୍ତି।
କେତେ ଲୋକ ଅଭିଯୋଗ କଲେ?
ସେ ମୁଁ ଆଉ ସେ କଥା କହିପାରିବିନି।
ଥାନାରେ ଗୋଟେ ଅଭିଯୋଗ ହେଇଛି, ଚାଉଳ କମ୍ ଦିଆଯାଉଛି, ଓଜନ କଣ୍ଟାରେ କମୁଛି।
ହଁ, ଆମେ ତ ତା କମ୍ପ୍ୟୁଟର କଣ୍ଟାରେ ଦେଉଛୁ ନା, ଆମେ ତ ଆଉ ଆମ କଣ୍ଟାରେ ଦେଉନୁ।
ଆପଣଙ୍କର ସରକାରୀ କଣ୍ଟା ପ୍ରାଇଭେଟ୍ କଣ୍ଟାରେ ଯେତେବେଳେ ମାପଚୁପ ହେଲା, କମୁନି?
ହଁ, କମିଛି କି କ'ଣ ମୁଁ ସେ କଥା କହିପାରିବିନି।
ଆଉ ଗୋଟେ କଥା ଶୁଣନ୍ତୁ, ସବଳଙ୍ଗରେ କେତେଟା କାଉଣ୍ଟରରେ ଆପଣ ଚାଉଳ ରଖୁଛନ୍ତି?
ଆଚ୍ଛା,
ଦୁଇ ଜାଗା, ଗୋଟା କଣିପଡ଼ାରେ ରଖିଛୁ, ଆଉ ଗୋଟା ଏଇଠି ରଖିଛୁ।
କୋଉଠି କୋଉଠି କୋଉଠି, ମାନେ ଯୋଉ ଯୋଉଠି ବଣ୍ଟା ହଉଛି।
ଏଇଠି ବଣ୍ଟା ହେଉଛି ଯେଉଁଠି।
ଆଉ ଏଇ ଯୋଉ ସାମଲ ଭେରାଇଟି ଷ୍ଟୋର ଲେଖା ହେଇଛି,
ହଁ, ନା, ଆମେ ତା ଦେହରେ ଚାଉଳ ରଖିନୁ।
କିଏ ରଖିଛି ଚାଉଳ?
କିଏ ରଖିଛି?
କିଏ ରଖିଛନ୍ତି ମୁଁ କହିପାରିବିନି।
କୁମାର ଜେନା, ପଲେଇ ପଞ୍ଚାୟତ, 10 ନମ୍ବର ୱାର୍ଡ଼ ମେମ୍ବର।
ଏ ଘଟଣା କ'ଣ କରିବେ?
ଏ ଘଟଣା ଯେଉଁ ଆମର ମଣ୍ଡଳ ସଭାପତି ଯିଏ ଅଛନ୍ତି ଅଶ୍ୱିନୀ କୁମାର ପରିଡ଼ା, ବିଜେପି ଦଳର, ଆଉ ସିଏ ଯେଉଁ ଅମାନୁଷିକ କାର୍ଯ୍ୟ କରିଛନ୍ତି, ଗୋଟେ ଗରିବ ଲୋକ, ସାଧାରଣ ଲୋକ, ସିଏ କାର୍ଡ଼ଟିଏ ପାଇପାରୁନି, କିନ୍ତୁ ମଣ୍ଡଳ ସଭାପତି ହିସାବରେ ସ୍ୱାମୀର ଗୋଟା କାର୍ଡ଼, ସ୍ତ୍ରୀର ଗୋଟା କାର୍ଡ଼, ଦୁଇ ଦୁଇଟା କାର୍ଡ଼, ରାସନ କାର୍ଡ଼, ଯେଉଁ ଆମର ଖାଉଟି କଲ୍ୟାଣ ବିଭାଗର ରାସନ କାର୍ଡ଼ ଦୁଇ ଦୁଇଟା କାର୍ଡ଼ କରିଛନ୍ତି।
କୋଉ ଦଳ? କୋଉ
କିନ୍ତୁ ଗୋଟେ ଗରିବ ଲୋକ ଚାଲନ୍ତୁ ଆମର ଦେଖିବେ ପଞ୍ଚାୟତରେ, ମୁଁ ଆପଣଙ୍କୁ ପର୍ଟିକୁଲାର ଏମ୍ଆଇ ଯଦି ଚାହିଁବେ ମୁଁ ତାକୁ ନେଇ ଦେଖାଇଦେବି। ଗୋଟେ ଗରିବ ଲୋକ ଯଦି ଗୋଟେ କାର୍ଡ଼ ତାର ହେଇପାରିନି, କିନ୍ତୁ ଇଏ ଯେହେତୁ ରାଜନୈତିକ ସ୍ତରରେ ଅଛନ୍ତି, ରାଜନୈତିକ ସ୍ତରରେ ମଣ୍ଡଳ ସଭାପତି ହିସାବରେ ଯାହା ଚାହିଁବେ ତାହା କରିବେ, ଏଇଆ କହିକି ମଧ୍ୟ କରିକି ଦେଖାଇ ଦେଉଛନ୍ତି। ଗୋଟେ ସାଧାରଣ ଲୋକ ସେଇ କ୍ଷେତ୍ରରେ ଉଚିତ ନ୍ୟାୟ ପାଇପାରୁନି, ନା ଉଚିତ ଜିନିଷ ପାଇପାରୁନି, ନା ଉଚିତ ନ୍ୟାୟ ବି ମଧ୍ୟ ପାଇପାରୁନି।
ସରକାର ପ୍ରଶାସନ ପାଖରେ କ'ଣ ଦାବି କରିବେ?
ସରକାରୀ ପ୍ରଶାସନ ସ୍ତରରେ ମୁଁ ଦାବି କରୁଛି ଏଇଆ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ମୋହନ ଚରଣ ମାଝୀ ଏହାକୁ ତୁରନ୍ତ ଯେଉଁ ଗାଁ ଗ୍ରାମାଞ୍ଚଳରେ ଯେଉଁ ରାଜ୍ୟ ସଭାପତି, ମଣ୍ଡଳ ସଭାପତି ଏଇ ଯେଉଁ ଦେଖେଇକି ଦବଦବା ଦେଖେଇକି ଯାହା ନାହିଁ ତାହା କରୁଛନ୍ତି, ଏଇଟାକୁ ସେ ସୁବିଚାର କରନ୍ତୁ ଏବଂ ସେ ନିଜେ ଆସିକି ଏଇ ଗାଉଁଲି ସ୍ତରରେ ଆସିକି ଏଇଟାକୁ ସେମାନଙ୍କୁ ତାଗିଦ କରନ୍ତୁ।
କିଏ ଥିବେ କ'ଣ?
ମଣ୍ଡଳ ସଭାପତି ଯିଏ କରିଛନ୍ତି ତାଙ୍କ ପଛରେ ମୁଁ ଖୋଲା ଆବାଜରେ କହୁଛି ଯେ ଆମର ହାରିଥିବା MLA ଯିଏ ଆମର ତେଜେଶ୍ୱର ପରିଡ଼ା, ସିଏ କହୁଛନ୍ତି ମୁଁ ଯାହା ଚାହିଁବି ତାହା କରିବି। ଆଉ ବିଗତ ଦିନରେ ଯେଉଁ ଆମର କୃଷ୍ଣଚନ୍ଦ୍ର ପାତ୍ର ଯେଉଁ ଆମର ଖାଉଟି କଲ୍ୟାଣ ବିଭାଗର ମନ୍ତ୍ରୀ ଯିଏ ଅଛନ୍ତି, ସିଏ ବି ମଧ୍ୟ ତାଙ୍କୁ ଫୋନ୍ କରିକି କହିଛନ୍ତି ଯେ ଅମକ ଜାଗାରେ ଚାଉଳ ଦିଅ, ଅମକ ଜାଗାରେ ଚାଉଳ ରଖ, ତା ଘରକୁ ଚାଉଳ ନେଉନା। ଇଏ ଏମ୍ଆଇ ମଧ୍ୟ ଆମ ପ୍ରଶାସନ ସ୍ତରରେ ଏମ୍ଆଇ ମଧ୍ୟ ଏ କଥାକୁ ଗ୍ରହଣ କରିଛନ୍ତି ଏବଂ ଏମ୍ଆଇ ମଧ୍ୟ ତାଙ୍କ କଥାରେ ଗ୍ରହଣ କରି ତାଙ୍କୁ ମଧ୍ୟ ଦେଇଛନ୍ତି ପରମିସନ୍, ତାଙ୍କ ଘରେ ଚାଉଳ ଦିଆଯାଉ। ଯଦି ସରକାରୀ ସ୍ତରରେ ନଥାଇକି ଏ ପ୍ରକାର କରାଯାଉଛି, ତାହେଲେ ଏଇଟା କ'ଣ? ଇଏ ସରକାର ନା ଅଣସରକାର ଇଏ?
ରତିକାନ୍ତ ଶର୍ମା।
ଜୋର କୁହ।
ରତିକାନ୍ତ ଶର୍ମା।
ଏ କ'ଣ ଏ ଘଟଣା ଯେ ବିଜେପି ସଭାପତି?
ବିଜେପି ମଣ୍ଡଳ ସଭାପତି ଦୁଇଟା କାର୍ଡ଼ ପାଇଛନ୍ତି, ଗୋଟେ ସ୍ତ୍ରୀର, ଗୋଟେ ସ୍ୱାମୀର।
କୋଉ କାର୍ଡ଼?
ଅଶ୍ୱିନୀ କୁମାର ପରିଡ଼ା ରାସନ କାର୍ଡ଼ ପାଇଛନ୍ତି ଆମର ଖାଉଟି କଲ୍ୟାଣ ବିଭାଗ। ସେ ଦୁଇଟା କାର୍ଡ଼ କରିକି ଆପଣ ନିଜ ଘରେ ରଖିଛନ୍ତି। ପବ୍ଲିକ ଏଠି ଲୋକ ପାଉନାହାନ୍ତି କାର୍ଡ଼, ଲୋକ ଏଠି ଖାଇବାକୁ ପାଉନାହାନ୍ତି, କିନ୍ତୁ ସେ ମଣ୍ଡଳ ସଭାପତି ହେଇକି ଦୁଇଟା କାର୍ଡ଼ କରିଛନ୍ତି। ଆମେ ଚାହୁଁଛୁ ତଦନ୍ତ ତୁରନ୍ତ ଆର ତଦନ୍ତ କରାଯାଇ ତାଙ୍କର ଉପଯୁକ୍ତ କାର୍ଡ଼ କଟାଯାଉ।
କେମିତି କ'ଣ ଦୁଇଟା କାର୍ଡ଼ ସେ କଲେ?
ସେ ଆଜ୍ଞା ବିଜେପିର ମଣ୍ଡଳ ସଭାପତି ଯିଏ ଅଛନ୍ତି, ତାଙ୍କର ଉପର ଲିଡର ଅଛନ୍ତି, ସେମାନେ କରିପାରୁଛନ୍ତି।
ସେ ତାଙ୍କର ପ୍ରକୃତରେ କେମିତି ପରିବାର କେମିତି କ'ଣ?
ତାଙ୍କର ହାଇଫାଇ ଷ୍ଟାଣ୍ଡାର୍ଡ଼, ଆପଣ ଇନକ୍ୱାରି କରି ଦେଖନ୍ତୁ। ସେମାନେ ବହୁ ଉଚ୍ଚ କୋଟିର ଲୋକ।
ଏବେ ଅଭିଯୋଗ କ'ଣ?
ଅଭିଯୋଗ ରାସନ କାର୍ଡ଼ ତାଙ୍କର ଉଭୟ ଯେଉଁ ସ୍ୱାମୀ ସ୍ତ୍ରୀ ଅଛନ୍ତି, ତଦନ୍ତ କରି ତୁରନ୍ତ କଟାଯାଉ।
ବିଶ୍ୱରଞ୍ଜନ ବାହାଲିଆ।
କ'ଣ ଏଠୁ ନିଅନ୍ତି ଚାଉଳ ହିତାଧିକାରୀ?
ଆଜ୍ଞା।
କୋଉ ଗାଁ ଏଇଟା?
ଏଇଟା ସବଳଙ୍ଗ।
ଏ କ'ଣ ହେଇଛି ଚାଉଳ?
ଏଠି ଚାଉଳ ହେଇଛି, ମୁଁ ସକାଳେ ଚାଉଳ ପାଇଁ ଆସିଥିଲି, ତାପରେ ଗୋଟେ ଚାଉଳ ନେଇକି ଗଲି, ପୁରା ଡାଉଟ୍ ହେଲା, ମେସିନ୍ଟା ଧକ ଧକ କରୁଥିଲା। ତାପରେ ସେଇଠୁ ମୁଁ ନେଇକି ସେଇଠୁ ଡାଉଟ୍ ହେଲା, ମୁଁ ଗୋଟେ ଚାଉଳ ସେଇଠୁ ଓଜନ କଲି, ସେଠି କମ୍। ତାପରେ ମୋ ଚାଉଳ ମୁଁ ନେବା ପାଇଁ ଆସିଲି, ତାପରେ ମୋ ଚାଉଳ ଯେତେବେଳେ ନେବାକୁ ଆସିଲି, ଏଠି ଦେଖିଲା ବେଳକୁ ଆଉ ଗୋଟେ ମୋର ଡାଉଟ୍ ହେଲା, ସେଇଠୁ ନେଇକି ସେଇଠୁ ଥୋଇଲି, ଥୋଇକି ସେଇଠୁ ମୁଁ ମୋର ଦେଖିଲି କମ୍, ଗୋଟେ ଆଉ ଗୋଟେ କଣ୍ଟାରେ ନେଇକି ମୋର ଦୁଇଟା କଣ୍ଟାରେ ନେଇକି ପକେଇଲି। ମୁଁ କହିଲି କାଳେ ଗୋଟା କଣ୍ଟା କାଳେ କମ୍ ହେଉଥିବ, ସେ କଣ୍ଟା ବି ସେଇଆ ଦେଖିଲା 400 କମ୍।
କେତେ ଚାଉଳ ନେଇଥିଲେ, କେତେ?
20 କେଜି ନେଇଥିଲି, ତା ଦେହରୁ 400 କମ୍।
ଅଭିଯୋଗ କରିଥିଲେ କାହାକୁ? ହେଇନି?
ଅଭିଯୋଗ ମିଳି ଲୋକଙ୍କୁ ସବୁ କହିଥିଲି ଅଭିଯୋଗ।
ନାଇଁ, ଡିଲରକୁ ଆସି କହିଥିଲେ?
ହଁ, ତାପରେ ଥାନାରେ ଯାଇକି ଅଭିଯୋଗ କରିଛି। ଆଉ ଡିଲରକୁ ମୁଁ କହିଛି।
ଡିଲରଙ୍କୁ କହିଛନ୍ତି? କ'ଣ କହିଲେ ଡିଲର?
ଡିଲର ମୋ ସାଙ୍ଗରେ ସେଇଠୁ ମୁଁ କହିଲି ଏମିତି କମ୍ କମ୍ ହେଉଛି କାହିଁ? ସେ ସେଇଠୁ ମୋ ସାଙ୍ଗରେ ଯୁକ୍ତିତର୍କ କଲେ। ମୁଁ କହିଲି ହଉ ଠିକ୍ ଅଛି, ଯୁକ୍ତିତର୍କ ମୋ ସାଙ୍ଗରେ କଲେ। ତାପରେ ସେଇଠୁ ମୁଁ ମୋର ପଳେଇଗଲି, ସେଇଠୁ ଥାନାରେ ଯାଇ ଏଫଆଇଆର୍ ଦିଆଗଲା, ଦେଲି।
ଦେଇଛନ୍ତି କାହା ନାଁରେ?
ଡିଲର ନାଁରେ ଦିଆଯାଇଛି।
ଏଫଆଇଆର ଦେଇଛନ୍ତି?
ଆଜ୍ଞା।
ପୋଲିସ ଆସିଥିଲେ?
ପୋଲିସ ଆସିଥିଲେ, ଦେଖିକି ଯାଇଛନ୍ତି, ତାପରେ ଆସିଲେ ଅଫିସର ଆସିଲେ, ପୁଣି ଦେବେ ଆଉ।
କ'ଣ ଦୁର୍ନୀତି କିଛି ହଉଛି?
ଦୁର୍ନୀତି ନ ହେଇଥିଲେ 400 ମୋର ଗଲାଣି, କେତେ ଲୋକଙ୍କର ବି କମିଛି।
କିଏ ଦୁର୍ନୀତି କରୁଛନ୍ତି ଭାବୁଛନ୍ତି?
ଏଠି ଏଇ ସବୁ ଅଛନ୍ତି ତାଙ୍କର ଯିଏ ସବୁ ଅଛନ୍ତି ଚୋର ଟାଉଟର ଦଳ, ସେ ସବୁ ଦୁର୍ନୀତି କରୁଛନ୍ତି।
ଆଜ୍ଞା, ଗୋଟେ ଅଭିଯୋଗ ହେଇଥିଲା ଆମ ପାଖରେ ଆମର, ସେଥିପାଇଁକା ଯେଉଁ ଚାଉଳ ଥିଲା ତାଙ୍କ ସର୍ଟେଜ୍ ଆସିଛି ବୋଲି। ସେଥିପାଇଁ ଆମେ ପ୍ରପର୍ ଇନକ୍ୱାରି କଲା ପରେ ଆମେ ଯାହା ଇନକ୍ୱାରି ଫାଇଣ୍ଡ ହେବ ଆମେ ଆପଣଙ୍କୁ ତଥ୍ୟ ଦେବୁ। ସେ ମେସିନ୍ ଯେଉଁ ସର୍ଟେଜ୍ ଅଛି ସେଇଥିପାଇଁକା ମୁଁ ଆସିଥିଲି।
କୋଉ ଡିଲର ନେଇଛନ୍ତି, ଟ୍ୟାଗ କରୁଛନ୍ତି?
ରମାକାନ୍ତ ଦାସ ଖମଳ ସେ ଅଛନ୍ତି, ବାହାରେ ଜଣେ ଅଛି, ସିଏ ଆସିକି ଏଠି।
ଆପଣ ପଲ୍ଲେଇ ପଞ୍ଚାୟତ କେତେଟା ଜାଗାରେ ଆପଣଙ୍କ ପଏଣ୍ଟରେ ଚାଉଳ ଦିଆଯାଉଛି?
ପଲେଇ ଜିପିରେ ଆମର ତିନିଟା ଜାଗାରେ ଚାଉଳ ଦିଆହେଉଛି।
କୋଉ କୋଉ ଜାଗାରେ?
ଦିଆହେଉଛି ପଞ୍ଚାୟତ ଅଫିସରେ ଦିଆହେଉଛି, ଆଉ ଯେଉଁ କାଜିପୁରରେ, ଆଉ ଗୋଟେ ସବଳଙ୍ଗ, ତିନିଟା ଜାଗାରେ ଦିଆହେଉଛି। ଏ ତିନି
ସବଳଙ୍ଗରେ ଏବେ ଦୁଇଟା ଜାଗାରେ ବାହାରୁଛି ଚାଉଳ।
ସାମଲ ଭେରାଇଟି ଷ୍ଟୋରରେ ଯେଉଁ ଚାଉଳ ଅଛି, କାହା ଚାଉଳ?
ସେ ଆଡ଼େ ଗଭର୍ଣ୍ଣମେଣ୍ଟର ଚାଉଳ।
ମୁଁ କଣ ଭସା ହେଇଛି ଶଳା? ଶଳା ଚୋର ଶଳା।
ଚୋର ସରକାର ଆଉ ଲୋକ କୋଉଠୁ ଭଲ ଅଛି?
ଶଳା ଚୋର।
ଶଳା ଚୋର ସବୁ ଆଇଛନ୍ତି ଚାଉଳ।
ଶଳା ଚୋର। ଚୋର ଯୋଉ ଶଳା ନିଆଁ ଲଗେଇ ସେ ଶଳା ନିଆଁ ନିଭେଇବ, ନହେଲେ ଗୋଟିକାତେ ଶଳା ବାଟ ତ ସବଳ ଗାଁକୁ ଆଉ ବାଟ ନାହିଁ ତମର। ଶଳା ରାଜନୀତି କରୁଛ ଶଳା କୁତ୍ତା ଶଳା। ଶଳା ପାଇପ୍ ଲାଇନ୍ କଲେ ମୁଁ ଶଳା ତାଙ୍କ ସାଙ୍ଗରେ ମୋ ଗାଁରେ ବିରୋଧ ହେବି। ଆଙ୍କର ଟଲି ଆସିପାରିବନି। ଏ ଶଳା ରାଜନୀତି କରୁଛନ୍ତି କୁଆଡ଼େ ଶଳା। ଆଙ୍କର ଶଳା ଆଙ୍କର ଇଲେକ୍ଟ୍ରିକ ଶଳା ଇଲେକ୍ଟ୍ରିକ ଫୋପାଡ଼ି ଦେଲେ ଏ କୁକୁର ତାଙ୍କର
ସେଇ ଲୋକ ବିରୋଧ କରୁଛନ୍ତି, ରାସ୍ତା ଦେଲେନି।
କୁକୁର
ରାସ୍ତା ବନ୍ଦ କଲେ ସେଇ ଲୋକ, ଇଏ ତାଙ୍କ ସାଙ୍ଗେ ସାଲିସ ହେଲେ।
ସବଳ ଗାଁକୁ ଆଉ
ଚୋର ଯିଏ ଚୋର ନା ଆଉ କହିପାରିବେ କାହିଁ ଚାଉଳ ଅଛି କୈଫତ ଦେଇପାରିବେ? ଆମେ ସେ କୈଫତ ଜାଣିଛୁ, ଯାଇଛୁ, ଜାଣିଛୁ।
ଏଠୁ ବାଟ ନେଇ ପୁଣି ସେଠୁ ବାଟ ନେଇ।